କାର୍ଯ୍ୟକ୍ରମକୁ ତାର ରସକୁ ଆସ୍ୱାଦନ କରି ଆମ ସମସ୍ତଙ୍କୁ ଯିଏ ବିଶେଷ ଭାବରେ ଉତ୍ସାହିତ କରିଛନ୍ତି ଉପସ୍ଥିତି ଦେଇ, ଆମେ କୃତଜ୍ଞତା ଏବଂ ସାଧୁବାଦ ଦେଉଛୁ। ଉମାକାନ୍ତ ବାରିକଙ୍କ ସହିତ ଶାଶ୍ୱତ ତ୍ରିପାଠୀ, ଯିଏ ଆମ ସଙ୍ଗୀତ ଜଗତକୁ, ପଶ୍ଚିମ ଓଡ଼ିଶାର ସଙ୍ଗୀତକୁ ଅନେକ ଭେଟି ଦେଇଛନ୍ତି, ଆମେ ତାଙ୍କୁ ସାଧୁବାଦ ଦେଉଛୁ ଏବଂ ଆହୁରି ମା ସମଲେଇଙ୍କ କରୁଣାରୁ ସେମାନେ ଆମ ସଙ୍ଗୀତ ପଶ୍ଚିମ ଓଡ଼ିଶାର ଜନଜୀବନର ହୃଦୟରେ ଯିଏ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ନିରୂପିତ କରିଛନ୍ତି, ପ୍ରତିଟି ଓଡ଼ିଆର ଗର୍ବ ଏବଂ ଗୌରବର ଉଜ୍ଜଳ ପ୍ରତିଭୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଆମେ ମଞ୍ଚକୁ ଆମନ୍ତ୍ରଣ କରିବୁ। ଏବଂ ଅତି ଚମତ୍କାର ରସରସିଆ ପଞ୍ଚବାଦ୍ୟର ତାଳେ ତାଳେ ସମ୍ବଲପୁରୀ ଗୀତର ଉଚ୍ଚାଟ ସଙ୍ଗୀତ ଭିତରେ ଆପଣମାନେ ଆତ୍ମହରା। ଆପଣମାନେ ବିଶେଷ ଭାବରେ ତରୁଣ ବର୍ଗ, ଯୁବବର୍ଗ ଯେଉଁଭଳି ଭାବରେ ସେମାନେ ନୃତ୍ୟ ମୁଖର ହୋଇ ଆସରକୁ ନିଆରା କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆମେ ଓଡ଼ିଆ ସମାଜ ଆୟୋଜିତ ଓଡ଼ିଶା ପର୍ବର ଏ ଆଦ୍ୟ ସନ୍ଧ୍ୟାରେ ବଧେଇ ଜଣାଉଛୁ। ଏବଂ ଆଜିର ଲୋକପ୍ରିୟ କଣ୍ଠଶିଳ୍ପୀ ଉମାକାନ୍ତ ବାରିକଙ୍କ ସହିତ ଶାଶ୍ୱତ ତ୍ରିପାଠୀଜୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ସେମାନଙ୍କୁ ଏ ମଞ୍ଚରେ ସମ୍ବର୍ଦ୍ଧନା ଦେବା ପାଇଁ ନିଜେ ମାନ୍ୟବର ମନ୍ତ୍ରୀ ମହୋଦୟ ଉପସ୍ଥିତ ରହୁଛନ୍ତି। ଆମେ ସ୍ୱାଗତ କରୁଛୁ ଆଜିର ଏ ଭବ୍ୟ ମଞ୍ଚରେ ଆପଣମାନଙ୍କର ଉପସ୍ଥିତି ସହିତ ସମଗ୍ର ଓଡ଼ିଶାର ପ୍ରତିନିଧିତ୍ୱ ହୋଇଛି ଆଜି ଓଡ଼ିଶା ପର୍ବରେ। ଆମେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ନିକଟରେ ଯେତେ ବି କୃତଜ୍ଞତା ଜଣାଇଲେ କମ୍ ହେବ। ସନ୍ଧ୍ୟାରୁ ଏଯାବତ୍ ପ୍ରତିଟି କାର୍ଯ୍ୟକ୍ରମକୁ ତାର ରସକୁ ଆସ୍ୱାଦନ କରି ଆମ ସମସ୍ତଙ୍କୁ ଯିଏ ବିଶେଷ ଭାବରେ ଉତ୍ସାହିତ କରିଛନ୍ତି ଉପସ୍ଥିତି ଦେଇ, ଆମେ କୃତଜ୍ଞତା ଏବଂ ସାଧୁବାଦ ଦେଉଛୁ। ଉମାକାନ୍ତ ବାରିକଙ୍କ ସହିତ ଶାଶ୍ୱତ ତ୍ରିପାଠୀ, ଯିଏ ଆମ ସଙ୍ଗୀତ ଜଗତକୁ, ପଶ୍ଚିମ ଓଡ଼ିଶାର ସଙ୍ଗୀତକୁ ଅନେକ ଭେଟି ଦେଇଛନ୍ତି, ଆମେ ତାଙ୍କୁ ସାଧୁବାଦ ଦେଉଛୁ ଏବଂ ଆହୁରି ମା ସମଲେଇଙ୍କ କରୁଣାରୁ ସେମାନେ ଆମ ସଙ୍ଗୀତ ସରଣୀକୁ ଆହୁରି ପୁଷ୍କଳ କରନ୍ତୁ, ଆମ ସଙ୍ଗୀତର ବିଜୟ କେତନ ଉଡୁ ଏବଂ ସମଗ୍ର ବିଶ୍ୱ ଆଜି ଯେଉଁ ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ସଙ୍ଗୀତକୁ ନେଇ ନିଜେ ନୃତ୍ୟ ମୁଖର, ବାସ୍ତବିକ ତାହା ଆମ ସମସ୍ତଙ୍କୁ ନିଆରା ଅନୁଭବ ଦେଉଛି। ଆଜିର ଏ ଭବ୍ୟ ମଞ୍ଚରେ ସମସ୍ତ ସହଯୋଗୀ କଳାକାର, ଓଡ଼ିଶାର ଲୋକପ୍ରିୟ ସହଯୋଗୀ କଳାକାର, ଆକମ୍ପାନିଂ ଆର୍ଟିଷ୍ଟ, ସେମାନଙ୍କୁ ବଧେଇ ଜଣାଉଛୁ। ଆମର ସୌମ୍ୟ ଭାଇଙ୍କ ସହିତ ଦୁଷ୍ମନ୍ତ ଭାଇଙ୍କୁ ଆପଣମାନେ କରତାଳି ଦେଇ ଅଭିନନ୍ଦନ ଜଣାଇବେ ଏବଂ ସାଇ ଲଖନଜୀଙ୍କ ସହିତ ଆମେ ମଧ୍ୟ ବିଶେଷ ଭାବରେ ସୁରଜ ସାମଲ ମହୋଦୟଙ୍କୁ ବିଶେଷ ଭାବରେ ବଧେଇ ଜଣାଉଛୁ, ଯେଉଁମାନେ ସହଯୋଗ ଦେଇଛନ୍ତି। ପଞ୍ଚବାଦ୍ୟର ତାଳକୁ ଅତି ନିଖୁଣ ଭାବରେ ଉପସ୍ଥାପନ କରୁଥିବା ବନ୍ଧୁମାନଙ୍କୁ ମଧ୍ୟ ସାଧୁବାଦ।